ଟଙ୍କାକୁ ଦୁଇଗୁଣା କରିଦେବ କହି ଠକି ନେଲେ 35 ଲକ୍ଷ ଟଙ୍କା, ତିନି ଗିରଫ। ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ଲୋକଙ୍କ ଲୋଭ ଓ ରାତାରାତି କେମିତି ଧନୀ ହେବା ନିଶା ଯୋଗୁଁ ଅନେକ ଲୋକ କାଙ୍ଗାଳ ହୋଇସାରିଥିବା ବେଳେ ଆହୁରି କେତେ ଯେ ଚିଟ୍ଫଣ୍ଡ ସଂସ୍ଥାମାନଙ୍କ ଠକାମିର ଶିକାର ହୋଇ ସର୍ବଶାନ୍ତ ହୋଇଛନ୍ତି ତାର ହିସାବ ନାହିଁ। ତାପରେ ବି ଲୋକଙ୍କ ଲୋଭ ଏଯାଏଁ ଯାଉନାହିଁ। ଟଙ୍କାକୁ ଦୁଇଗୁଣା କରିବା ସହିତ ହନୁମାନ ପଇସା କାରବାରରେ କୋଟି କୋଟି ଟଙ୍କା ରୋଜଗାର ଲୋଭ ଦେଖାଇ ଲୋକଙ୍କ ପାଖରୁ 35 ଲକ୍ଷ ଟଙ୍କା ଠକି ନେଇଛନ୍ତି ତିନି ଜଣିଆ ଠକ ଦଳ। ଆଉ ସେଇ ତିନି ଜଣିଆ ଠକ ଦଳକୁ ଗିରଫ କରିଛି ତିରିଂ ପୋଲିସ। ତେବେ ତିରିଂ ଥାନା ଅଞ୍ଚଳରେ ଏପରି ଡିଲ୍ କରୁଥିବା ନେଇ ସୂଚନା ପାଇଥିଲା ତିରିଂ ପୋଲିସ। ଆ ଉପରେ ଡିଲ୍ ହେଉଥିବା ସ୍ଥାନ ଉପରେ ଚଢ଼ାଉ କରି ତିନି ଜଣ ଠକଙ୍କୁ ଗିରଫ କରିବା ସହିତ ତିନୋଟି ମୋବାଇଲ, ପାଞ୍ଚଟି ତମ୍ବା ପଇସା ତଥା ବ୍ୟବହୃତ ଏକ ହୁଣ୍ଡାଇ କାରକୁ ଜବତ କରିଛି ତିରିଂ ପୋଲିସ। ତେବେ ମୋବାଇଲ ମାଧ୍ୟମରେ କେତେ ଜଣଙ୍କୁ ତମ୍ବା ପଇସାର ଫଟୋ ଉଠାଇବା ସହିତ ଆଉ କେତେ ଜଣ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି, ତେବେ ପୋଲିସ ତାର ତଦନ୍ତ ଜାରି ରଖିଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଡିପିଓ ଗୋକୁଳାନନ୍ଦ ସାହୁ।
ଗତକାଲି ଆମର ତିରିଂ ଥାନା ଏରିଆରେ ଆମର ଏସ୍ଆଇ ପବିତ୍ର ମୋହନ ରାଉତ ଏବଂ ଷ୍ଟାଫ୍ମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ଖବର ପାଇଲେ ଯେ ତିନି ଜଣ ବ୍ୟକ୍ତି ସେମାନେ ଲୋକମାନଙ୍କୁ ଗୋଟେ ଚିଟିଂ କରୁଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି, ତାଙ୍କର 2 ବର୍ଷରେ ଡବଲ ହେଇଯିବ ବୋଲି ତାଙ୍କଠୁ ପ୍ରଲୋଭନ ଦେଖାଉଛନ୍ତି। ଆହୁରି ମଧ୍ୟ ଖବର ପାଇଲେ ଯେ ସେମାନେ କିଛି ତମ୍ବା ପଇସା ବା ହନୁମାନ ମୁଦ୍ରା ସେମାନେ ଦେବାର ବାହାନାରେ ଲୋକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଉଛନ୍ତି ଏବଂ ସେମାନେ କହୁଛନ୍ତି ସେ ତମ୍ବା ପଇସା ମାର୍କେଟରେ ବିକିଲେ ବହୁତ ଲାଭ ହେବ, କୋଟି କୋଟି ଟଙ୍କା ଲାଭ ହେବ। ଏଭଳି ଭାବରେ ସେମାନେ ଲୋକମାନଙ୍କୁ ଠକୁଥିଲେ। ସେମାନେ ଗୋଟେ କାର୍ ଧରିକି ବୁଲୁଥିଲେ। ଖବର ପାଇକି ଏହା ସେ ମାଙ୍କିଡ଼ି ଘାଟି ଏରିଆରେ ଯେତେବେଳେ ଭେରିଫାଏ କରିବା ପାଇଁ ଗଲେ, ସେମାନେ ସେ ଲୋକମାନଙ୍କୁ ଡିଟେକ୍ଟ କଲେ। ସେମାନେ ହେଲେ ଗୋବିନ୍ଦ ବିନ୍ଧାଣୀ ଜଟା ଗ୍ରାମର, ପ୍ରତାପ ସିଂ ଦାମାଡିହିର ଆଉ ମଙ୍ଗଳବାରୀ ସାନ ନାରାୟଣୀର। ସେମାନଙ୍କୁ ସେମାନେ ପାଇଲେ। ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ପାଞ୍ଚଟି ତମ୍ବା ମୁଦ୍ରା, ଯାହାକୁ କି ସେମାନେ ହନୁମାନ ପଇସା ବୋଲି ଠକୁଥିଲେ, ପାଞ୍ଚଟି ତମ୍ବା ମୁଦ୍ରା ଜବତ ହେଇଛି। ତାଙ୍କର ତିନିଟା ମୋବାଇଲ ଜବତ ହେଇଛି। ତାଙ୍କର ମୋବାଇଲ ଭେରିଫାଏ କଲାରୁ ଜଣାଇଛି ସେମାନେ ଗୁଡ଼ାଏ ଲୋକଙ୍କୁ ହ୍ୱାଟ୍ସଆପ୍ରେ ପଠାଉଥିଲେ, ତମ୍ବା ମୁଦ୍ରାର ତାର ଫଟୋ ପଠେଇକି ସେମାନେ ଠକୁଥିଲେ ଏବଂ ଲୋକମାନଙ୍କ ଠାରୁ, ଗୁଡ଼ାଏ ଲୋକଙ୍କ ଠାରୁ ସେମାନେ ପଇସା ମଧ୍ୟ ନେଇଛନ୍ତି, 2 ବର୍ଷ 3 ବର୍ଷରେ ଡବଲ ହେଇଯିବ କହିକି। ଏ ସଂକ୍ରାନ୍ତରେ ଆମର ତିରିଂ ଥାନା କେସ୍ ନମ୍ବର 2 ଆଉ 3 ଡେଟେଡ଼ 2/1/2023 ରେଜିଷ୍ଟର ହେଇଛି। ଆମର ତଦନ୍ତ ଜାରି ରହିଛି। ଆମର ତିନି ଜଣ ଯାକ ଗୋବିନ୍ଦ ବିନ୍ଧାଣୀ, ପ୍ରତାପ ସିଂ ଆଉ ମଙ୍ଗଳବାରୀ ସେମାନେ ଗିରଫ ହେଇଛନ୍ତି। ଆଉ ତାଙ୍କ ପାଖରୁ ତାଙ୍କର ସେମାନେ ବ୍ୟବହାର କରୁଥିବା ହୁଣ୍ଡାଇ ଇଅନ୍ କାର୍ ଜବତ ହେଇଛି, ସେଇ ତମ୍ବା ମୁଦ୍ରା ଜବତ ହେଇଛି, ତାଙ୍କର ମୋବାଇଲ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଅନ୍ ଅଛି। ଆହୁରି ତଥ୍ୟ ଆମର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କାହା କାହାକୁ ଠକିଛନ୍ତି, କ'ଣ କରିଛନ୍ତି।
ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।